ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। କରୋନା ସଂକ୍ରମଣ ପରେ ବଢ଼ିଲା ଡୋନାଲ୍ଡ ଟ୍ରମ୍ପଙ୍କ ଚିନ୍ତା। ଆଗାମୀ 24 ଘଣ୍ଟା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ଘଟଣାକୁ ଖଣ୍ଡନ କଲେ ଟ୍ରମ୍ପ। ସୁସ୍ଥ ଅନୁଭବ କରୁଥିବାକୁ ନେଇ ଟ୍ୱିଟ୍ ଯୋଗେ ଦେଲେ ସୂଚନା। ଆଜି ଜିଏସଟି ସାଧାରଣ ପରିଷଦର ବୈଠକ, ମୁହାଁମୁହିଁ ହେବେ କେନ୍ଦ୍ର ଓ ରାଜ୍ୟ। କ୍ଷତିପୂରଣ ଭରଣା ନେଇ ହେବ ଆଲୋଚନା। ରାଜ୍ୟ ଦାବି ପୂରଣର ଆଶା। ରାଜଧାନୀ ରାଜରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା। ସାମନ୍ତରାପୁର ଛକରେ ମିଠା ଦୋକାନୀକୁ ହାଣି ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ଟାୟାର ଜାଳି ବିକ୍ଷୋଭ କଲେ ସ୍ଥାନୀୟ ବାସିନ୍ଦା। ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ନେତା। ଗାଁ ବୁଲିଲେଣି କଂଗ୍ରେସର ଆଶାୟୀ ପ୍ରାର୍ଥୀ। ବିଜେଡି ଓ ବିଜେପିର ସରିନି ଅଙ୍କକଷା। ପ୍ରାର୍ଥୀ ଚୟନ ପାଇଁ ଅଡୁଆ ସାଜିଛି ଏକାଧିକ ଆଶାୟୀ। ଆସନ୍ତା 9ରେ ଆସୁଛି ଆଉ ଏକ ଲଘୁଚାପ, ପୁଣି ଭିଜିବ ଓଡ଼ିଶା। ଉପକୂଳ ଜିଲ୍ଲାରେ 11ରୁ 13 ଯାଏ ଲାଗିବ ବର୍ଷା। ଏପଟେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। ଆଜି 12ଟାରୁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଇପିଏଲ୍ 2020ର ମହାସମର 17ତମ ଦିନରେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ବିଜୟୀ। ଆଜି ରୟାଲ ଚ୍ୟାଲେଞ୍ଜକୁ ଭେଟିବ ଦିଲ୍ଲୀ ଡେକାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖରୁ ଉତ୍ତର ଆଣ୍ଡାମାନ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ଆନ୍ଧ୍ର ଓଡ଼ିଶା ଉପକୂଳରେ ଏହା ଘନୀଭୂତ ହେବାର ସମ୍ଭାବନା ରହିଛି। 2ରୁ 3 ଦିନରେ ଏହା ଡିପ୍ରେସନରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 13 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ଭିଜୁଛି ସାରା ଓଡ଼ିଶା। ଗତକାଲିଠାରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି। ସେଥିପାଇଁ ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୁବର୍ଣ୍ଣପୁର, ନୟାଗଡ଼, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ। ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
आज 4 अक्टूबर पिछले 24 घंटा का जो रेनफॉल रिपोर्ट मिला है, उड़ीसा का सभी डिस्ट्रिक्ट्स में हल्का से मध्यम बारिश सभी जगह में लगभग हुआ है। हाईएस्ट रेनफॉल जो मिला है कांतापारा 135.0 मिलीमीटर। 6 तारीख को भी रेनफॉल एक्टिविटी रहेगा। 6 तारीख में इंटीरियर उड़ीसा में मोस्ट ऑफ the places में रहेगा। फिर 7 तारीख से रेनफॉल एक्टिविटी कम रहेगा, हल्का से मध्यम बारिश रहेगा। भुवनेश्वर एंड कटक दोनों सिटी एरिया में इसमें अगला 24 घंटा के लिए फ्यू स्पेल्स ऑफ हल्का से मध्यम बारिश रहेगा। और एक fresh low pressure area Andaman Sea में 9 तारीख में होने का चांसेस है। उसका सबसिक्वेंट 2-3 डेज में वो आंध्र प्रदेश उड़ीसा कोस्ट का।
ଲଘୁଚାପ ଜନିତ ବର୍ଷା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ବର୍ତ୍ତମାନ ଲଗାଣ ବର୍ଷା ଓ ଆଗକୁ ଆହୁରି ବର୍ଷାର ସମ୍ଭାବନା ଥିବାରୁ ସରକାରଙ୍କ ପକ୍ଷରୁ ସବୁ ଜିନିଷ ମହଜୁଦ ରଖାଯାଇଛି। ତେଣୁ ତରବରର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ରାଜ।
ବର୍ଷ ମଝିରେ ଟିକେ ବନ୍ଦ ଥିଲା, ଆଉ ସବୁବେଳେ ବର୍ଷା ହିଁ ବର୍ଷା ଚାଲିଛି ଏବଂ ମଝିରେ ଯେଉଁ ବଡ଼ ବର୍ଷାଟେ ହେଇଥିଲା, ପୁଣି 2 ଦିନ ଧରିକିରି ବର୍ଷା ଚାଲିଛି। ଆମେ କଲେକ୍ଟର୍ସମାନଙ୍କୁ କହିଛୁ ସବୁ ଆଲର୍ଟ ରଖିବା ପାଇଁ ଏବଂ ତାଙ୍କୁ ଯାହା ଯାହା ବର୍ଷା ସମୟରେ ଲୋକଙ୍କୁ ସହଯୋଗ କରିବା କଥା, ତାରପଲିନଠୁ ନେଇ ଖାଦ୍ୟଠୁ ନେଇ ଯେଉଁଠି ଯାହା ଦରକାର ପଡ଼େ ତାଙ୍କୁ ଖୋଲା ହାତ ଛାଡ଼ି ଦିଆଯାଇଛି, ସେଇଟା କରିବେ କଲେକ୍ଟରମାନଙ୍କୁ କୁହାଯାଇଛି। ଏବଂ ମହଜୁଦ ମଧ୍ୟ ଅଛି ଜିଲ୍ଲାମାନଙ୍କରେ, ଖାଦ୍ୟ ସୁରକ୍ଷିତ ଜାଗାରେ ସବୁ ରହିଛି। ଆଉ ତାପରେ ବର୍ଷା ଗୋଟେ ପରେ ଗୋଟେ ଚାଲିଛି, ଟିକେ କୋଉଠି ନା କୋଉଠି ଟିକେ ଅସୁବିଧା ହେଉଥିବ, କିନ୍ତୁ ଆମ ଅଫିସର୍ସ ମାନେ ସିନସିୟର।
ଆସିବା ପରବର୍ତ୍ତୀ ଖବରକୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆଗାମୀ 24 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପତ୍ନୀ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ଏହି ସମୟରେ ଟ୍ରମ୍ପଙ୍କ ଅସୁସ୍ଥତା ସହ ପରିଚିତ ଜଣେ ବ୍ୟକ୍ତି କହିଛନ୍ତି ଯେ ଟ୍ରମ୍ପଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପଙ୍କ କହିବା ଅନୁସାରେ ସେ ପୂର୍ବ ଅପେକ୍ଷା ଭଲ ଅନୁଭବ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଘରକୁ ଫେରିବେ ବୋଲି ଜଣାଯାଇଛି। ଟ୍ୱିଟ୍ କରି ସେ ଲେଖିଛନ୍ତି ଯେ ମୁଁ ବର୍ତ୍ତମାନ ବହୁତ ଭଲ ଅନୁଭବ କରୁଛି, ମୋତେ ଠିକ୍ କରିବା ପାଇଁ।
ଆମର ପୁରା ଟିମ୍ କଠିନ ପରିଶ୍ରମ କରୁଛି। ମୋତେ ଫେରିବାକୁ ପଡ଼ିବ, କାରଣ ଆମକୁ ପୁଣି ଥରେ ଆମେରିକାକୁ ମହାନ କରିବାର ଅଛି। ତାଙ୍କର ଏଭଳି ଟ୍ୱିଟ୍ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ହେଉଥିବା ଚର୍ଚ୍ଚାର ଅବସାନ ଘଟିଛି।
I came here, wasn't feeling so well. I feel much better now. We're working hard to get me all the way back. I have to be back because we still have to make America great again. We've done an awfully good job of that. We're going to beat this coronavirus or whatever you want to call it, and we're going to beat it soundly. So many things have happened. You don't know over the next period of a few days. I guess that's the real test. So we'll be seeing what happens over those next couple of days. We know the disease. We know the situation with age versus younger people. And Melania is handling it statistically like it's supposed to be handled. And that makes me very happy, and it makes the country very happy. But I'm also doing well, and I think we're going to have a very good result. Again, over the next few days, we're going to probably know for sure. So I just want to thank everybody out there, everybody all over the world, specifically the United States. The outpouring of love has been incredible. I will never forget.
ଆଜି ଜିଏସ୍ଟି ପରିଷଦ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବାହ୍ନ 11ଟାରେ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହେବେ। ଏଥିରେ ଜିଏସ୍ଟି କ୍ଷତିପୂରଣ ନେଇ ଆଲୋଚନା ହେବ। କ୍ଷତିପୂରଣ ରାଶିକୁ ନେଇ ପୁଣି ଥରେ କେନ୍ଦ୍ର ଓ ରାଜ୍ୟ ମୁହାଁମୁହିଁ ହେବାର ଆଶଙ୍କା ରହିଛି। କରୋନା ମହାମାରୀ ପ୍ରଭାବରେ ଜିଏସ୍ଟି କ୍ଷତିପୂରଣ ରାଶି ନେଇ ହେବ କି ନାହିଁ ବୋଲି କେନ୍ଦ୍ର ସରକାର ରହୁଥିବା ବେଳେ ଋଣ ଜରିଆରେ ସେହି ରାଶି ରାଜ୍ୟଗୁଡ଼ିକ ପାଇଁ ଯୋଗାଡ଼ କରାଇବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ରାଜ୍ୟଗୁଡ଼ିକୁ ଦୁଇଟି ବିକଳ୍ପ ପ୍ରଦାନ କରାଯାଇଛି। ପ୍ରଥମ ବିକଳ୍ପଟି ହେଉଛି, ରାଜ୍ୟଗୁଡ଼ିକୁ ଯଦି 97,000 କୋଟି ଟଙ୍କାର ଋଣ ଦେବାକୁ ଚାହିଁବେ, ତେବେ ତାହା ସେମାନଙ୍କ ଖାତାରେ ଋଣ ଭାବେ ପରିଦର୍ଶିତ ହେବ ନାହିଁ। କେନ୍ଦ୍ର ସରକାର ଶେଷ ରାଶି ହସ୍ତାନ୍ତର କରିବା ପରେ ସେମାନେ ସେହି ଟଙ୍କାର ଋଣ ଶୁଝିବେ। ଦ୍ୱିତୀୟ ବିକଳ୍ପଟି ହେଉଛି, 2 ଲକ୍ଷ 2 କୋଟି 37 ଲକ୍ଷ ଟଙ୍କାର ଋଣ ରାଜ୍ୟଗୁଡ଼ିକୁ ନେଇପାରିବେ, କିନ୍ତୁ ତାହା ସେମାନଙ୍କର ଖାତାରେ ଋଣ ଭାବେ ପରିଦର୍ଶିତ ହେବ ଏବଂ ସେମାନେ ନିଜ ହାତରୁ ମୂଳଧନ ଓ ସୁଧ ଉଭୟ ପରିଶୋଧ କରିବେ। ଏହି ଦୁଇ ବିକଳ୍ପ ମଧ୍ୟରୁ ପ୍ରଥମ ବିକଳ୍ପଟିକୁ 21ଟି ରାଜ୍ୟ ଗ୍ରହଣ କରିଥିବା ବେଳେ ଦ୍ୱିତୀୟ ବିକଳ୍ପକୁ ଗୋଟିଏ ରାଜ୍ୟ ଗ୍ରହଣ କରିଛି। ଅଣ ବିଜେପି ଶାସିତ ରାଜ୍ୟ ଯଥା ପଶ୍ଚିମବଙ୍ଗ ଓ କେରଳ ଆଦି କେନ୍ଦ୍ରର ଉଭୟ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଋଣ କରିବାକୁ ପ୍ରଶ୍ନ ଉଠୁନାହିଁ ବୋଲି ସେମାନେ ରୋକଠୋକ୍ ଜଣାଇ ଦେଇଛନ୍ତି। ଉପନିର୍ବାଚନ ବିଗୁଲ ବାଜିଲା ପରେ ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ସବୁ ରାଜନୈତିକ ଦଳ ତତ୍ପର ହୋଇପଡ଼ିଛନ୍ତି। ମାତ୍ର କୌଣସି ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିନଥିବା ବେଳେ ତିର୍ତ୍ତୋଲ କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଏପରିକି କଂଗ୍ରେସ ଦଳର ସମ୍ଭାବ୍ୟ ପ୍ରାର୍ଥୀ ଗାଁ ଗାଁ ବୁଲି କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି କିନ୍ତୁ ପ୍ରାର୍ଥୀ ଚୟନ ନେଇ ଅଙ୍କ କଷା ଜାରି ରଖିଛନ୍ତି।
ବିଧାୟକ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିବା ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଅଙ୍କ କଷୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଚଳିତ ଉପନିର୍ବାଚନ ପାଇଁ ପୂର୍ବ ସ୍ଥିତିରେ ସୁଧାର ଆଣିବା ଉଦ୍ଦେଶ୍ୟରେ ଆଗୁଆ ରଣକୌଶଳ ଆରମ୍ଭ କରିଦେଇଛି କଂଗ୍ରେସ। ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ମଧ୍ୟ ଯୁବ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିବ ବୋଲି ଏକ ପ୍ରକାର ଚିତ୍ର ସ୍ପଷ୍ଟ ହୋଇସାରିଛି। ଫଳରେ ଯୁବ ସମାଜସେବୀ ଭାବେ ପରିଚିତ ହିମାଂଶୁ ମଲ୍ଲିକ ତିର୍ତ୍ତୋଲ ନିର୍ବାଚନ କ୍ଷେତ୍ରରେ ଘର ଘର ବୁଲି କ୍ୟାମ୍ପେନିଂ ଆରମ୍ଭ କରିଥିବା ବେଳେ ତାଙ୍କ ପ୍ରତି ଲୋକଙ୍କ ସମର୍ଥନ ରହିଥିବା କହିଛନ୍ତି।
ଆଉ ମୁଁ ଆସିଛି ଦୁଇଟି ଲକ୍ଷ୍ୟ ନେଇକରି, କଂଗ୍ରେସର ସଂଗଠନକୁ ମଜବୁତ କରିବା ଏବଂ ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେବା। ମୁଁ ଗୋଟେ ଜିନିଷ ଜାଣିଛି ଯେ ଜନତାଙ୍କର ଆଶୀର୍ବାଦ ମୋ ଉପରେ ଅଛି ଏବଂ ଭଲ ପାଇବା ମୋ ଉପରେ ସବୁବେଳେ ରହିଛି।
ଅନ୍ୟପଟେ ପୂର୍ବତନ କଂଗ୍ରେସ ପ୍ରାର୍ଥୀ ରାଜକିଶୋର ବେହେରା ବିଜେପିରେ ଯୋଗ ଦେବା ପରେ ବିଜେପିରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଯାଇଛି। ଏହି ଆସନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ବିଜେପିର ପୂର୍ବତନ ପ୍ରାର୍ଥୀ ରମାକାନ୍ତ ଭୋଇ ଓ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ରାଜକିଶୋର ବେହେରା ଦଳ ପକ୍ଷରୁ ଆଶାୟୀ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା ଆରମ୍ଭ କରିଦେଇଛନ୍ତି।
ଅଣଦେଖା ଦଳ କରିଥିବାର ମୁଁ ଅନୁଭବ କଲି ଏବଂ ମୁଁ ନିଜେ ଚିନ୍ତା କଲି ଯେ ମୁଁ ଏପରି ଏକ ଦଳରେ ଯୋଗ ଦେବି ଯେଉଁ ଦଳରେ କି ଆଭ୍ୟନ୍ତରୀଣ ଗଣତନ୍ତ୍ର ମଜବୁତ ଥିବ। ତେଣୁ ସେଇ ଦଳରେ ମୁଁ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ସେପଟେ ଶାସକ ବିଜେଡିରେ ଟିକେଟ ପାଇଁ ଆଶାୟୀ ଲମ୍ବା ତାଲିକା ଥିବାବେଳେ ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ପ୍ରାର୍ଥୀ ତାଲିକାର ଶୀର୍ଷରେ ଥିବା ଶୁଣାଯାଉଛି। ତେବେ ରାଜନୈତିକ ଦଳଗୁଡ଼ିକ କେଉଁ ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତାକୁ ହିଁ ଅପେକ୍ଷା।
ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.
ରାଜଧାନୀରେ ମିଠା ଦୋକାନୀଙ୍କ ହତ୍ୟା। ସାମନ୍ତରାପୁର ଛକରେ ମିଠା ଦୋକାନୀକୁ ହାଣି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ରାସ୍ତା ଉପରେ ମୃତ ଦେହ ରଖି ଅବରୋଧ ସହ ଟାୟାର ଜାଳି ବିକ୍ଷୋଭ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ମୃତ ମିଠା ଦୋକାନୀ ଜଣକ କପିଳ ପ୍ରସାଦ ସେଠୀ ବୋଲି ଜଣାପଡ଼ିଛି। କଟକରେ ଥମିବାର ନାଁ ଧରୁନି କରୋନା ସଂକ୍ରମଣ। ପ୍ରତ୍ୟେକ ଦିନ କଟକ ସହର ଏବଂ ଜିଲ୍ଲାରୁ ବାହାରୁଛନ୍ତି ଶହ ଶହ ସଂଖ୍ୟାରେ ସଂକ୍ରମିତ। କିନ୍ତୁ କରୋନା ରଣନୀତି ଜିଲ୍ଲା ପ୍ରଶାସନ ଫେଲ୍ ମାରିଛି ବୋଲି ଅଭିଯୋଗ କରିଛି କଟକ ନଗର ଜିଲ୍ଲା ବିଜେପି। ଅପରପଟେ ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି କହିଛନ୍ତି, କରୋନା ନିୟନ୍ତ୍ରଣରେ ରାଜ୍ୟ ସରକାର ଢେର ସଫଳ ହୋଇଛନ୍ତି, ଯାହାକୁ ପ୍ରମାଣ ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓଡ଼ିଶାକୁ କରୋନା ନିୟନ୍ତ୍ରଣ ପାଇଁ ପ୍ରଶଂସା କରିବା।
କଟକ ସହରରେ ପ୍ରତିଦିନ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା ଜିଲ୍ଲା ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି। ତେଣୁ ସହରରେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ଅନେକଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛି। ସିଏମ୍ସି ଆକ୍ଟିଭ ସର୍ଭିଲାନ୍ସ ପାଇଁ ପ୍ରତ୍ୟେକ ପିଏଚ୍ସିରେ ଜଣେ ଆୟୁଷ ଡାକ୍ତରଙ୍କୁ ନିୟୋଜିତ କରିଛି। ସେହିପରି ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ମଧ୍ୟ ଦେଉଛି। ହେଲେ ଏସବୁ ସତ୍ତ୍ୱେ ସହରରେ କରୋନା ନିୟନ୍ତ୍ରଣ କାହିଁକି ହୋଇପାରୁନାହିଁ ବୋଲି ପ୍ରଶ୍ନ ଉଠାଇଛି ବିଜେପି। କଟକ ନଗର ଜିଲ୍ଲା ବିଜେପି ସଭାପତି ଲଲାଟେନ୍ଦୁ ବଡୁ କହିଛନ୍ତି, କଟକ ସହର ଏବଂ ଜିଲ୍ଲାରେ କରୋନା ପରିଚାଳନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। କରୋନା ନିୟନ୍ତ୍ରଣ କରିବା ପାଇଁ ଅଣରାଜନୈତିକ ଲୋକ, ରାଜନୈତିକ ଦଳର ପ୍ରମୁଖ ଲୋକମାନଙ୍କୁ ନେଇ ଏକ ପରିଚାଳନା କମିଟି ଗଠନ କରିବା ପାଇଁ ବିଜେପି ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଥିଲା। ହେଲେ ସରକାର ଶୁଣିଲେ ନାହିଁ, ଆଉ ଏବେ ମନଇଚ୍ଛା କାରବାର କରିଚାଲିଛନ୍ତି।
ଆକ୍ଟିଭ ସର୍ଭେଲାନ୍ସକୁ ପ୍ରୋସେସଟା ଷ୍ଟାର୍ଟ କରାଯାଇଛି, ଆପଣ ଜାଣିଛନ୍ତି ଲାଷ୍ଟ ୱିକ୍ରୁ। ତ ସେଟା ଆମେ ଡେଲି ମନିଟରିଂ କରୁଛୁ। ପ୍ରତ୍ୟେକ PHC ଅଣ୍ଡରରେ ଜଣେ ଜଣେ ଆୟୁଷ ଡକ୍ଟର ଦିଆହେଉଛି ସ୍ପେସିଫିକାଲି ଆକ୍ଟିଭ ସର୍ଭେଲାନ୍ସ ପାଇଁ। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ସ ତ ଅଛନ୍ତି, ପ୍ଲସ୍ ସେମାନେ ପୁଲିସ ସାଥେ ବି କୋଅର୍ଡିନେଟ୍ କରିକି ଯେତେବେଳେ ଦୋକାନ ସିଲ୍ କରିବାର ହେଉଛି ବା ସୋସିଆଲ ଡିଷ୍ଟାନ୍ସିଂର ଇମ୍ପୋଜିସନ୍ ଦରକାର ପଡ଼ୁଛି, ତ ସେଇ ବେଳେ ବି କାମ କରୁଛି।
କଟକରେ କରୋନାର ସ୍ଥିତି ବଡ଼ ସାଂଘାତିକ। କଟକ କଣ୍ଟାମିନେଟେଡ୍ ଏରିଆ ହେଇଗଲାଣି। କଟକରେ ଯେଉଁ ପ୍ରକାର ମୁକାବିଲା କରିବା ପାଇଁ କରୋନାକୁ ପ୍ରତିକାର ବ୍ୟବସ୍ଥା କରିବା ଦରକାର, ଆଜି ପର୍ଯ୍ୟନ୍ତ ସରକାର କରିନାହାନ୍ତି। ବଡ଼ ଦୟନୀୟ ଅବସ୍ଥାରେ ମୃତ୍ୟୁ ଆଡ଼କୁ ଘୋଷରା ହେଉଛନ୍ତି। ପ୍ରାଇଭେଟ ହସ୍ପିଟାଲକୁ ନିଆଯାଉଛି। ସେ ଅଶ୍ୱିନୀ କୁହନ୍ତୁ, ସଦ୍ଗୁରୁ କୁହନ୍ତୁ, ସବୁଠି ଅବ୍ୟବସ୍ଥା। ସଦ୍ଗୁରୁରେ ନିଆଁରେ ପୋଡ଼ିଗଲେ, ପୋଡ଼ିଗଲା, ନିଆଁରେ କେତେ ଜଣ ପୋଡ଼ିଲେ, କ'ଣ ପୋଡ଼ିଲେ ସେଇ ହିସାବ ନାହିଁ। ଏମିତି ବହୁତ କଥା ଲୁଚା ଯାଉଛି, ଯେଉଁଟାକି ଆମେ ପ୍ରବଳ ବିରୋଧ କରୁଛୁ ସରକାରଙ୍କୁ ଏ କ୍ଷେତ୍ରରେ।
ଅପରପଟେ ବିଜେପି କଟକ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି, ଓଡ଼ିଶା ହେଉଛି ସମଗ୍ର ଦେଶରେ କରୋନା ନିୟନ୍ତ୍ରଣ କରିବାରେ ଏକ ମଡେଲ ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ କରୋନା ପରିଚାଳନାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଢେର ପ୍ରଶଂସା କରିଛି। ତେଣୁ କରୋନା ମୁକାବିଲାରେ ରାଜ୍ୟ ସରକାର କେତେ ସଫଳ ହୋଇଛନ୍ତି, ଏହା ହେଉଛି ତାହାର ପ୍ରମାଣ।
ବିଭିନ୍ନ ଇଣ୍ଟରନ୍ୟାସନାଲ ଏଜେନ୍ସିଜ ମାନେ ନବୀନ ପଟ୍ଟନାୟକଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ଫ୍ଲଡ ମ୍ୟାନେଜମେଣ୍ଟ ହଉ, ମାସ୍ ଇଭାକୁଏସନ ହଉ, ବହୁତ ପ୍ରଶଂସା ସେ ପୃଥିବୀରେ ପାଇଛନ୍ତି। ଏବଂ ଏ କରୋନା ସମୟରେ ତାଙ୍କ ମ୍ୟାନେଜମେଣ୍ଟକୁ ଆଜି WHO ପ୍ରଶଂସା କରିଛି, ମାନେ ୟାଠୁ ବଡ଼ ଗର୍ବ ଓଡ଼ିଶାବାସୀଙ୍କ ପାଇଁ ନାହିଁ।
କରୋନାକୁ ନିୟନ୍ତ୍ରଣ କରିବାକୁ ହେଲେ ଜିଲ୍ଲା ପ୍ରଶାସନକୁ ଆହୁରି ଅନେକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Corona ପାଇଁ ଧନୀଠାରୁ ଗରିବ ସମସ୍ତେ ଚିନ୍ତାରେ। ସାଧାରଣ ଖଟିଖିଆ ଗରିବ ଲୋକ ଜୀବନ ଜୀବିକା ପାଇଁ ଜାରି ରଖିଛନ୍ତି ସଂଗ୍ରାମ। ବିଶେଷ କରି ଟୁରିଜିମ୍ କ୍ଷେତ୍ର ବନ୍ଦ ହେବା କାରଣରୁ ଜୀବନ ଜୀବିକା ହରାଇ ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି ଟୁରିଜିମ୍ ଉପରେ ନିର୍ଭର କରୁଥିବା ପ୍ରତିଟି ମଣିଷ। ଭୋଗରାଇ ପର୍ଯ୍ୟଟନ ବଳୟରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଉପକୂଳ ଅଞ୍ଚଳ ପର୍ଯ୍ୟଟନ କ୍ଷେତ୍ର ପାଇଁ ପ୍ରସିଦ୍ଧ। କରୋନା ପାଇଁ ଉଦୟପୁର, ତାଳସାରୀ, କୀର୍ତ୍ତନିଆ, ବିଚିତ୍ରପୁର ଇକୋ ଟୁରିଜିମ୍, ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର ଓ ବିଜୟ ବାସୁଳୀ ଶୈବପୀଠ ଓ ଶକ୍ତିପୀଠ 7 ମାସ ଧରି ପର୍ଯ୍ୟଟକ ଶୂନ୍ୟ ହୋଇ ରହିଛି। ସବୁଆଡ଼େ ଖାଁ ଖାଁ। ପ୍ରତ୍ୟେକ ଦିନ ଏହି ପର୍ଯ୍ୟଟନ ସ୍ଥଳୀକୁ ହଜାର ହଜାର ବିଦେଶୀ ପର୍ଯ୍ୟଟକ ଆସୁଥିଲେ।
ଆଉ ଏମାନଙ୍କ ଉପରେ ନିର୍ଭର କରି ଚଳୁଥିଲେ ଶହ ଶହ ସ୍ଥାନୀୟ ଅଧିବାସୀ। ହୋଟେଲ, ଲଜ୍, ବେଳାଭୂମି, ମନ୍ଦିର ସବୁଠି ତାଲା ଝୁଲୁଛି। ଫଳରେ ସାଧାରଣ ରିକ୍ସା ଚାଳକଠୁ ଆରମ୍ଭ କରି ହୋଟେଲ, ଲଜ୍ କର୍ମଚାରୀ, ମନ୍ଦିର ପୂଜକ, ସେବାୟତ, ଦୋକାନୀଙ୍କ ପରିବାର ଆର୍ଥିକ ସଙ୍କଟରେ ଜୀବନ ଅତିବାହିତ କରୁଛନ୍ତି।
ଆମର ପର୍ଯ୍ୟଟନ ଖୋଲି ନାହିଁ, ଚାରିଆଡ଼େ ଖୋଲିଗଲେଣି, କିନ୍ତୁ ଆମର ଏପଟେ ବନ୍ଦ ଅଛି। ଆମେ ଚଳିବାର ବହୁତ କଷ୍ଟ। ଧାର ଦେଣ କରି ତଟକଟ କରିଥିଲେ ତ ତା ବି ତ ଟଙ୍କା ଦେଇ ହେଉନି।
ଧାର ଦେଣା କରି ଟଟଗଡ଼ କରିଥିଲୁ, ତ ସେଥିରେ ଇନକମ୍ ପତ୍ର ନାହିଁ, ଲୋକ ଆସୁନାହାନ୍ତି। ଆମ ଉଦୟପୁର ତାଳସାରୀ ବିଚ୍ ବନ୍ଦ ଅଛି। ତ ଆପଣମାନେ ସରକାର ପାଖରୁ ଆମେ ଅନୁରୋଧ କରୁଛୁ ଯେ ଆମର ଏ ବିଚ୍ ଆଉ ଦୁଇଟା ବିଚ୍ ଏମିତି ଖୋଲା ହଉ, ଆମର ଲୋକ ଯେମିତି ଆସା ଯିବା କରନ୍ତୁ।
ଖାଲି ସେତିକି ନୁହେଁ, କରୋନା ପାଇଁ ପ୍ରବାସରୁ ଫେରିଥିବା ଅଞ୍ଚଳର ଶତାଧିକ ଯୁବକ ଯୁବତୀମାନେ ମଧ୍ୟ କାମଧନ୍ଦା ନ ପାଇ ବେକାର ହୋଇ ଘରେ ବସିଛନ୍ତି। ତେବେ ରାଜ୍ୟ ସରକାର ଚାରିଆଡ଼େ ପର୍ଯ୍ୟଟନ ସ୍ଥଳୀ ଖୋଲିଥିବା ବେଳେ ଭୋଗରାଇ ବ୍ଲକର ଉଦୟପୁର ଓ ତାଳସାରୀ କେବେ ଖୋଲିବ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
7 ମାସ ହେଲା କରୋନାର ଭୟାବହ କାରଣରେ ଆମର ବିଚ୍ 7 ମାସ ହେଲା ବନ୍ଦ ଅଛି ଏବଂ ଆମେ ଶୁଣୁଛୁ ଅଲଗା ବିଚ୍ ଖୋଲା ହେଇଛି ଓଡ଼ିଶାରେ, ଅଲଗା ଅଲଗା ବିଚ୍ ଗୁଡ଼ା ଖୋଲା ହେଇଛି। ଆମ ପାଖ 1 ମିଟର ଦୂର ନୁହେଁ ବି ୱେଷ୍ଟବେଙ୍ଗଲରେ ଖୋଲା ହେଇଛି, ସେମାନେ ଚଳିପାରୁଛନ୍ତି। କିନ୍ତୁ ଆମେ ଏଠି କରୋନାରେ ଯେ ବନ୍ଦ ହେଇଛି, ଆମେ କୌଣସି ପ୍ରକାର ଖୋଲି ପାରୁନୁ। ସରକାରଙ୍କ ପାଖରେ ଗୁହାରି କରୁଛୁ, ଆମେ କେମିତି ଦୋକାନ କରିବୁ।
କାମଧନ୍ଦା ନ ପାଇ ଘରେ ବସିଛନ୍ତି ଅନେକ ଲୋକ। ଏ ସମୟରେ ଉଦୟପୁର ଓ ତାଳସାରୀ ପର୍ଯ୍ୟଟନ ସ୍ଥଳୀ ଖୋଲିବାକୁ ସାଧାରଣରେ ଦାବି ହେଉଛି। ଭୋଗରାଇରୁ ନିମାଇ ପାତ୍ରଙ୍କ ରିପୋର୍ଟ, MBC news.
Congress ନେତା ରାହୁଲ ଗାନ୍ଧୀ ପଞ୍ଜାବର ମୋଗାରେ କିଷାନ ଖେଟି ବଚାଓ ଯାତ୍ରାକୁ ସମ୍ବୋଧିତ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ ହାଥରସ ଗଣଦୁଷ୍କର୍ମ ମାମଲାରେ କହିଛନ୍ତି, ମୁଁ ଉତ୍ତରପ୍ରଦେଶରେ ଥିଲି, ଯେଉଁଠାରେ ଏକ ଝିଅକୁ ହତ୍ୟା କରାଯାଇଥିଲା। ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପୀଡ଼ିତାଙ୍କ ଘରେ ତାଲା ପଡ଼ିଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଧମକ ଦେଇଥିଲେ। ଅପରାଧିକ ଘଟଣାରେ କିଛି ଘଟେ ନାହିଁ, କିନ୍ତୁ ପୀଡ଼ିତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
उधर हिंदुस्तान की एक बेटी को मार दिया गया और जिन लोगों ने मारा उनके खिलाफ कोई कार्रवाई नहीं हुई और जिस परिवार की बेटी को मारा गया उनको अपने घर के अंदर बंद कर दिया गया। डीएम ने उनको धमकाया, चीफ मिनिस्टर ने धमकाया। यह है हिंदुस्तान की हालत। जो अपराध करता है उसके खिलाफ कुछ नहीं होता और जो मारा जाता है, कुचला जाता है, दबाया जाता है, उसके खिलाफ कार्रवाई होती है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ବ୍ୟବସାୟୀଙ୍କୁ ପସନ୍ଦ କରିବା ଏବଂ ଦେଶର ଚାଷୀଙ୍କ ପାଇଁ କିଛି ନ କରିବା ଭଳି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପଞ୍ଜାବର ଖେଟି ବଚାଓ ଯାତ୍ରାରେ ସମାବେଶକୁ ସମ୍ବୋଧିତ କରି ଏଭଳି ଅଭିଯୋଗ କରିଛନ୍ତି ରାହୁଲ। ସେ କହିଛନ୍ତି, ଆଦାନୀ ଏବଂ ଆମ୍ବାନୀଙ୍କ ପରି ବ୍ୟବସାୟୀମାନେ ପିଏମ୍ ମୋଦିଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଏହାସହ କରୋନା ସମୟରେ କୃଷି ବିଲ୍ ପାରିତ କରିବା କ'ଣ ଆବଶ୍ୟକ ଥିଲା ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଯଦି କୃଷି ବିଲ୍ ଚାଷୀଙ୍କ ସପକ୍ଷରେ ଯାଇଛି, ତାହେଲେ କାହିଁକି ସାରା ଦେଶରେ ବିକ୍ଷୋଭ ଜାରି ରହିଛି? ଯେଉଁଦିନ କଂଗ୍ରେସ ଦଳ କ୍ଷମତାକୁ ଆସିବ, ଆମେ ଏହି ତିନୋଟି କଳା ନିୟମ ବିଲ୍କୁ ଖଣ୍ଡନ କରି ବର୍ଜ୍ୟ କାଗଜ ଟୋକେଇରେ ପକାଇବୁ। ତେବେ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀଙ୍କ ସହ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଦଳର ରାଜ୍ୟ ମୁଖ୍ୟ ସୁନୀଲ ଜାଖଲ ମଧ୍ୟ ଉପସ୍ଥିତ ଥିଲେ।
कठपुतली चलती थी, पीछे से कोई चलाता था उसको, धागे बंधे होते थे ना, पीछे से कोई चलाता था। रावत जी, आपने कहा मोदी सरकार है। भाई और बहनों, ये मोदी सरकार नहीं है, ये अदानी और अंबानी की सरकार है। नरेंद्र मोदी जी को अंबानी और अदानी चलाते हैं। क्या जल्दी थी? ठीक है, आपको कानून लागू करने थे तो लोकसभा राज्यसभा में बातचीत करते। प्रधानमंत्री कहते हैं कि किसानों के लिए कानून बनाए जा रहे हैं, तो अगर किसानों के लिए कानून बनाए जा रहे हैं तो फिर आपने लोकसभा में राज्यसभा में खुल के बातचीत क्यों नहीं की? और अगर किसान इस कानून से खुश है तो पूरे देश में किसान आंदोलन क्यों कर रहा है? मैं आपको गारंटी दे रहा हूं कि जिस दिन कांग्रेस पार्टी की सरकार आएगी उस दिन हम इन तीन काले कानूनों को रद्द करके, खत्म करके वेस्ट पेपर बास्केट में फेंक देंगे।
ଏକାକୀ ନିର୍ବାଚନ ଲଢ଼ିବ ଏଲଜେପି। ସଂସଦୀୟ ଦଳ ବୈଠକରେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି ଏଲଜେପି। ନୀତିଶ କୁମାରଙ୍କ ନେତୃତ୍ୱରେ ଏଲଜେପି ଅନୁମୋଦନ କରେ ନାହିଁ। ଯେଉଁଠାରେ ଜେଡିୟୁ ପ୍ରାର୍ଥୀମାନେ ରହିବେ ସେହି ସବୁ ଆସନରେ ଦଳ ପ୍ରାର୍ଥୀ ଦେବା ନେଇ ସ୍ପଷ୍ଟ କରିଛି। କିଛି ଆସନରେ ବିଜେପି ସହିତ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହୋଇପାରେ ବୋଲି ମଧ୍ୟ କହିଛି। ତେବେ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବା ଏନଡିଏରେ ମତଭେଦ ଦେଖାଯାଇଛି। ତେବେ ଜନ ଜନତା ପାର୍ଟି ବା ଏଲଜେପି ଜେଡିୟୁ ମୁଖ୍ୟ ନୀତିଶ କୁମାର ନେତୃତ୍ୱରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରିବାକୁ ନିଷ୍ପତ୍ତି ନେଇଛି। ଦିଲ୍ଲୀରେ ଆୟୋଜିତ ଦଳର ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇ ଚିରାଗ ପାସୱାନ ବିଜୟ ସୂଚନା ଦେଇଛନ୍ତି। କେବଳ ବିହାର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଏଲଜେପି ନିଷ୍ପତ୍ତି ନେଇଛନ୍ତି। ବିହାର ନିର୍ବାଚନ ପାଇଁ ସରଗରମ ରାଜନୀତି। ଅକ୍ଟୋବର 28 ଏବଂ ନଭେମ୍ବର 3, 7ରେ ତିନୋଟି ପର୍ଯ୍ୟାୟରେ ବିହାରରେ ମତଦାନ କରାଯିବ। ହେଲେ କରୋନା କଟକଣାକୁ ଦୃଷ୍ଟିରେ ରଖି ଆଗାମୀ ବିହାର ନିର୍ବାଚନ ପାଇଁ ଗାୟାରେ ସଚେତନତା ପଦଯାତ୍ରା ଆରମ୍ଭ ହୋଇଛି। ତେବେ ଗାୟା ଡିଏନ୍ ଅଭିଷେକ ସିଂ କହିଛନ୍ତି ଯେ ଏହି ୱାକଥନ ମାଧ୍ୟମରେ ଦିଆଯାଇଥିବା ବାର୍ତ୍ତା ହେଉଛି ଯେ ଲୋକମାନେ ଅକ୍ଟୋବର 28ରେ ନିଜ ଘରୁ ବାହାରି 10ଟି ସାମ୍ବିଧାନିକ ଆସନ ପାଇଁ ଭୋଟ ଦେବେ।
दिवस के अवसर पे आज ये वॉकेथन का आयोजन किया गया है, जिसमें जो निर्धारित हमारी सीमा है उसके आलोक में लोग आज यहाँ पार्टिसिपेट किए हैं। मुझे काफ़ी खुशी है कि काफ़ी बड़ी संख्या में महिलाओं ने पार्टिसिपेट किया है। इसमें हम लोगों को अपने जो दैनिक कार्य करने में कहीं पे कोई समस्या नहीं है और आज इसी वॉकेथन के माध्यम से यह भी एक संदेश देने का प्रयास किया गया है सभी गयावासियों को कि 28 अक्टूबर को जो गया में चुनाव होने वाले हैं सभी 10 असेंबली कॉन्स्टिट्यूंसीज में, उसमें आप सभी लोग अपने लोकतांत्रिक जो दायित्व है उसका निर्वाह करें, अपने घरों से बाहर निकलें और वोट जरूर दें। आपका एक वोट बहुत महत्वपूर्ण है।
ଆସିବା ଖେଳ ସମ୍ପର୍କିତ ଖବରକୁ। ଆଇପିଏଲ୍ 2020 ମହାସମର 17ତମ ଦିନରେ ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସକୁ ବିଜୟୀ ହୋଇଛନ୍ତି। ତିନି ଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ପରାଜୟ ଧାରା ଭାଙ୍ଗି 10 ୱିକେଟ୍ରେ ବିଜୟୀ ହୋଇଛି। ସେନ୍ ୱାଟସନ୍ ଫର୍ମକୁ ଫେରିବା ସହ ଚେନ୍ନାଇ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିଛି। ରବିବାର ରାତି ମ୍ୟାଚ୍ରେ ଚେନ୍ନାଇ ଏକତରଫା ଭାବେ 10 ୱିକେଟ୍ରେ କିଙ୍ଗସ୍ 11 ପଞ୍ଜାବକୁ ପରାସ୍ତ କରିଛି। ଅନ୍ୟ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ମୁମ୍ବାଇ ଇଣ୍ଡିଆନ୍ସ 34 ରନ୍ରେ ପରାସ୍ତ କରିଛି। ସେପଟେ ଆଜି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜକୁ ଭେଟିବ ଦିଲ୍ଲୀ ଡେକାନ। ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଟିମ୍ ଏପର୍ଯ୍ୟନ୍ତ 4 ଲେଖାଏଁ ମ୍ୟାଚ୍ ଖେଳି 3ଟି ଜିତ୍ ହାସଲ କରିପାରିଛନ୍ତି। ପଏଣ୍ଟ ତାଲିକାରେ 6 ଅଙ୍କ ହାସଲ କରିଛନ୍ତି। ସମୟ ସରିଛି, ବୁଲେଟିନ୍ କ୍ୱିଟ୍ ରଖିବା। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।